ପୁରୀ ଜିଲ୍ଲା ବଳଙ୍ଗା ସ୍ଥିତ ପଶ୍ଚିମା ଶମ୍ଭୁ ବକ୍ରେଶ୍ୱର ଦେବଙ୍କ ପ୍ରସିଦ୍ଧ ପଞ୍ଚୁଦୋଳ ଯାତ୍ରା ହରିହର ଭେଟ ପରେ ଉଦଯାପିତ ହୋଇଯାଇଛି। ଭାଗୀରଥି ନଦୀ ତଟସ୍ଥ 22 ଗୁଣ୍ଠ ମିଳନସ୍ଥଳୀ ଏବଂ ଗ୍ରାମ ଶେଷ ପ୍ରାନ୍ତ ଚନ୍ଦନ ପୋଖରୀ ନିକଟରେ ବକ୍ରେଶ୍ୱରଙ୍କର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ବାଙ୍କନାଥ ଗୋପାଳ ଜୀଉଙ୍କ ସହିତ ବେର୍ବୋଇସ୍ଥ ବଡ଼ଭାଇ ସିଦ୍ଧେଶ୍ୱର, ତରବୋଇ, ଚନ୍ଦ୍ରଦେଇପୁର, ମୌଜିବେଗ, ଗୋକନ ପ୍ରଭୃତି ଗ୍ରାମରୁ ନିମନ୍ତ୍ରିତ ହରି ଓ ହରଙ୍କ ଚଳନ୍ତି ପ୍ରତିମା ଉପବିଷ୍ଟ ଦୋଳ ବିମାନଗୁଡ଼ିକୁ ବାହକମାନେ ମୁହାଁମୁହିଁ ସାକ୍ଷାତ ବିଦାୟ ସମ୍ବର୍ଦ୍ଧନା ଜଣାଇ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ପରିଚାଳନା ପରିଷଦ ମୁଖ୍ୟ ଉପଦେଷ୍ଟା ଆଇନଜୀବୀ ସୁଭାଷ ଚନ୍ଦ୍ର ପତି, ସଭାପତି ପ୍ରଭାକର ଦଳାଇ, ଉପସଭାପତି ବୈଦ୍ୟନାଥ ପ୍ରଧାନ, ସମ୍ପାଦକ ବଳଭଦ୍ର ଜେନା ଓ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।